ପଦମପୁରରେ ପ୍ରଚାର ବେଳେ ମହିଳାଙ୍କୁ ବିଜେପି ବିଧାୟକଙ୍କ ଅଶାଳୀନ ମନ୍ତବ୍ୟ। ଜୟନାରାୟଣ ମିଶ୍ରଙ୍କ ବିରୋଧରେ ସିଇଓଙ୍କ ନିକଟରେ ଫେରାଦ ହେଲା ବିଜେଡି। ପ୍ରଚାରରୁ ବାଦ୍ ଦେବାକୁ ଜଣାଇଲେ ଦାବି, ଦାଖଲ କଲେ ପ୍ରମାଣ। ପୂର୍ବରୁ ଅପରାଧିକ କାର୍ଯ୍ୟକଳାପରେ ଅଛନ୍ତି ସମ୍ପୃକ୍ତ। ରାଜ୍ୟ ମହିଳା କମିଶନଙ୍କ ପାଖରେ ବି ଅଭିଯୋଗ। ଶ୍ରୀମନ୍ଦିରରେ ଏଏସ୍ଆଇ ଟିମ୍ ନାଟମଣ୍ଡପ ଏବଂ ଜଗମୋହନର କରିବେ ସ୍ଥିତି ଅନୁଧ୍ୟାନ। ସ୍ଥାୟୀ ସମାଧାନ ପାଇଁ ଆସିଛନ୍ତି ଉଚ୍ଚ କ୍ଷମତା ସମ୍ପନ୍ନ ବିଶେଷଜ୍ଞ କମିଟି। ପ୍ରଶାସନ ସହିତ କରିବେ ଆଲୋଚନା। ଗରୁଡ଼ସ୍ତମ୍ଭ ପାର୍ଶ୍ୱ ଏବଂ କଲମ ବିମ୍ରେ ରହିଛି ଫାଟ, ଯାଞ୍ଚ ପାଇଁ ଲାଗିଛି କ୍ରାକ୍ ମିଟର। ସୁଦୃଢ଼ ହେବ କେନ୍ଦୁପତ୍ର ତୋଳାଳିଙ୍କ ଆର୍ଥିକ ସ୍ଥିତି। ଆଜି ଶ୍ରମିକଙ୍କୁ ବଣ୍ଟନ ହେବ ସହାୟତା ରାଶି, ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସମ୍ପୂର୍ଣ୍ଣ ଜିଏସ୍ଟି ପ୍ରତ୍ୟାହାର ପାଇଁ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ନବୀନ। 8 ଲକ୍ଷ ଗରିବ ଆଦିବାସୀଙ୍କ ଦୁଃଖକୁ ହୃଦୟଙ୍ଗମ କରୁ କେନ୍ଦ୍ର। ପଦମପୁର ଉପନିର୍ବାଚନ ପାଇଁ ଜୋରଦାର ଚାଲିଛି ପ୍ରଚାର। ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ମାରାଥନ ରାଲି। ହେଭିୱେଟ୍ଙ୍କ କ୍ୟାମ୍ପେନିଂରେ କମ୍ପୁଛି ମଇଦାନ। ବିଶାଳ ସମାବେଶ କରି ଜନସମର୍ଥନ ସାଉଁଟୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷା ସିଂ ବରିହା। ପୁରୁଖା ନେତା ମନ୍ତ୍ରୀଙ୍କ ସହିତ ଚାଲିଛି ପ୍ରଚାର। ଅନ୍ତୁଡ଼ିଶାଳରେ ପୁଣି ମାଡ଼ୁଛି କରୋନା। ଲଗାତାର ଚତୁର୍ଥ ଦିନରେ 40,000 ପାଖାପାଖି ଆକ୍ରାନ୍ତ ଚିହ୍ନଟ। ଅଧିକାଂଶ ଲକ୍ଷଣବିହୀନ ସଂକ୍ରମିତଙ୍କୁ ନେଇ ବଢ଼ୁଛି ଚିନ୍ତା। ଜିରୋ କୋଭିଡ ପଲିସି ଆଧାରରେ ସାରା ଦେଶରେ କଡ଼ା କଟକଣା ଲାଗୁ। ଦେଶବ୍ୟାପୀ ସରକାର ବିରୋଧରେ ବିକ୍ଷୋଭ। ବିକ୍ଷୋଭ ବେଳେ 10 ଜୀବନ୍ତ ଦଗ୍ଧ। ରାୱଲପିଣ୍ଡିରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନଙ୍କ ଗର୍ଜନ। ସମସ୍ତ ପ୍ରଜାତନ୍ତ୍ରର ବିଧାନସଭାରୁ ପିଟିଆଇ ସଦସ୍ୟ ଦେବେ ଇସ୍ତଫା। ଇସଲାମାବାଦକୁ ଯାଉଥିବା ମେଗା ରାଲି ବାତିଲ। କହିଲେ, ବଞ୍ଚିବାକୁ ଚାହୁଁଥିଲେ ମୃତ୍ୟୁର ଭୟ ଦୂର କରନ୍ତୁ। ଗୁଳିକାଣ୍ଡରେ ଆହତ ହେବା ପରେ ପ୍ରଥମ ଥର ପାଇଁ ରାଜରାସ୍ତାରେ ପୂର୍ବତନ କ୍ରିକେଟ କ୍ୟାପ୍ଟେନ୍। ମଧ୍ୟପ୍ରଦେଶର ମହୁ ଜିଲ୍ଲାରେ କଂଗ୍ରେସର ଭାରତ ଯୋଡ଼ ଯାତ୍ରା। ସାମିଲ ହେଲେ ହଜାର ହଜାର କର୍ମୀ। ରାଲି ବେଳେ ହେଲମେଟ୍ ପିନ୍ଧି ବାଇକ୍ ଚଳାଇଲେ ରାହୁଲ। ପ୍ରାଣୀ କଲ୍ୟାଣ ପ୍ରସଙ୍ଗରେ ସାମାଜିକ କର୍ମୀଙ୍କ ସହ କଲେ ଆଲୋଚନା। 3500 କିଲୋମିଟର ଅତିକ୍ରମ କରିବ ଐତିହାସିକ ଅଭିଯାନ। ପ୍ରଦୂଷଣ ରୋକିବାକୁ ପଦକ୍ଷେପ। ଆସନ୍ତା ବର୍ଷ ଏପ୍ରିଲରୁ 15 ବର୍ଷରୁ ଅଧିକ କାଳର ସରକାରୀ ଯାନବାହନ କରାଯାଇପାରେ ସ୍କ୍ରାପ୍। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ଗାଡ଼ି ଲାଗି ଲାଗୁ ହେବ ନିୟମ। BS6 emission ବ୍ୟବସ୍ଥା ହେବ କଡ଼ାକଡ଼ି। ଇଲେକ୍ଟ୍ରିକ୍ ଯାନ ଚଳାଚଳ ଉପରେ ଗୁରୁତ୍ୱ।